ଦିଲ୍ଲୀ_ଦଙ୍ଗା_ମାମଲା ଅଭିଯୁକ୍ତ ତସଲିମ ଅହମ୍ମଦ ଓ ଖାଲିଦ ସାଇଫିଙ୍କ ଜାମିନ ଆବେଦନର ଶୁଣାଣି ଆଜି କରିବେ ସୁପ୍ରିମକୋର୍ଟ। ଜଷ୍ଟିସ ଅରବିନ୍ଦ କୁମାର ଓ ଜଷ୍ଟିସ ପିବି ଭରାଲେଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରି 22ରେ ପରବର୍ତ୍ତୀ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରିଥିଲେ। ବରିଷ୍ଠ ଆଇନଜୀବୀ ରେବେକା ଜନ୍ ଖାଲିଦ ସାଇଫିଙ୍କ ଲାଗି ଲଢୁଛନ୍ତି। ଗତ ମେ 19ରେ ସୁପ୍ରିମକୋର୍ଟ ନିକଟରେ ଦିଲ୍ଲୀ ପୋଲିସ ଦର୍ଶାଇଥିଲା ଯେ ଏହି ଦୁଇ ଜଣଙ୍କୁ ଜାମିନ ପ୍ରଦାନ ପାଇଁ କୋର୍ଟଙ୍କ ବୃହତ୍ତମ ଖଣ୍ଡପୀଠରେ ବିଚାର କରାଯାଉ। ୟୁଏପିଏ ଅନୁସାରେ ଗତ 2020ରୁ ତସଲିମ ଅହମ୍ମଦ ଜେଲରେ ଅଛନ୍ତି। ବିଭିନ୍ନ କୋର୍ଟରେ ତାଙ୍କର ଜାମିନ ବହୁବାର ଅଗ୍ରାହ୍ୟ ହେଲାଣି। ସେହିପରି ସାଇଫି ଗତ 5 ବର୍ଷ ଧରି ଜେଲରେ ଅଛନ୍ତି। ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପରେ ସେ ସମନ୍ୱୟ ରକ୍ଷା କରି ଦଙ୍ଗାକୁ ଉସୁକାଇବାର ଅଭିଯୋଗ ହୋଇଥିଲା। ଗତ ଫେବୃଆରୀରେ ୟୁନାଇଟେଡ୍ ଏଗେନଷ୍ଟ ହେଟ୍ ମେମ୍ବର ଖାଲିଦ ସାଇଫି ପକ୍ଷରୁ ଆଗତ ଏକ ଆବେଦନର ଶୁଣାଣି କରି ନୋଟିସ୍ ଜାରି କରିଥିଲେ ଖଣ୍ଡପୀଠ। ତାଙ୍କ ଜାମିନକୁ ଦିଲ୍ଲୀ ହାଇକୋର୍ଟ ଅଗ୍ରାହ୍ୟ କରିବା ପରେ ଏହି ସଂଗଠନ ପକ୍ଷରୁ ସୁପ୍ରିମକୋର୍ଟରେ କରାଯାଇଥିଲା ଆବେଦନ। ଗତ 2025 ସେପ୍ଟେମ୍ବର 2 ତାରିଖରେ ସାଇଫିଙ୍କ ଜାମିନ ଅଗ୍ରାହ୍ୟ କରିଥିଲେ ହାଇକୋର୍ଟ।